କଟକ ସଦର ଥାନା ଅନ୍ତର୍ଗତ ନଗରୀ ପଞ୍ଚାୟତର ଅରିଲୋ ଗ୍ରାମରେ ଥିବା ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ପ୍ରସିଦ୍ଧ ଦୋଳମେଳନ ଚଳିତ ବର୍ଷ ମାର୍ଚ୍ଚ ମାସ 22 ତାରିଖ ଶୁକ୍ରବାର ରାତିରେ ଅନୁଷ୍ଠିତ ହେବ। ଏନେଇ ରବିବାର ଦିନ ଏକ ପ୍ରସ୍ତୁତି ବୈଠକ ଅରିଲୋ ମେଳଣ ଶାନ୍ତି କମିଟିର ସଭାପତି ଯୁଧିଷ୍ଠିର ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରସ୍ତୁତି ବୈଠକରେ କଟକ ସଦର ଥାନା ନୂତନ କରି ଯୋଗ ଦେଇଥିବା ଆଇଆଇସି ଜଗନ୍ନାଥ ମଲ୍ଲିକ ଏବଂ ତାଙ୍କର ସହକର୍ମୀ ପୋଲିସ କର୍ମଚାରୀମାନେ ଯୋଗ ଦେଇଥିଲେ। ବୈଠକରେ ଦୋଳ ମେଳନ ସଂକ୍ରାନ୍ତରେ ବିଭିନ୍ନ କଥା ଆଲୋଚନା କରାଯାଇଥିଲା। ଆଇଆଇସି ଶ୍ରୀ ମଲ୍ଲିକ ସମସ୍ତ କଥା ଶୁଣିବା ପରେ ଚଳିତ ବର୍ଷ ଅରିଲୋ ମେଳଣକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିବା ପାଇଁ କେତେକ ପଦକ୍ଷେପ ନେଇଛନ୍ତି। ଦୋଳ ମେଳଣକୁ ଆସୁଥିବା ବିମାନ ପାରମ୍ପରିକ ବାଜା ବଜାଇ ଯାଇପାରିବେ। ଡିଜେ ସାଉଣ୍ଡ, ହାବେଳି ବାଣକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ସହିତ ମଦ୍ୟପାନ କରି କେହି ଯେମିତି ମେଳଣକୁ ନ ଆସନ୍ତି, ସେଥିପ୍ରତି ସମସ୍ତ ଗ୍ରାମର ମୁରବୀ, ଦୋଳମେଳା ବିମାନର ମାର୍ଫତଦାର, ଶାନ୍ତି କମିଟିର ସଭାପତି, ସଦସ୍ୟମାନେ ଦୃଷ୍ଟି ଦେବାକୁ ଆଇଆଇସି ଶ୍ରୀ ମଲ୍ଲିକ ପ୍ରସ୍ତୁତି ବୈଠକରେ ସୂଚନା ଦେଇଥିଲେ। ଏହି ବୈଠକରେ ଅରିଲୋ ଜନାର୍ଦ୍ଦନ ଦେବ ମନ୍ଦିର ଟ୍ରଷ୍ଟର ସମସ୍ତ ସଦସ୍ୟ, ଅରିଲୋ ଗ୍ରାମ ଦୋଳ କମିଟିର ସଦସ୍ୟ, ବିଭିନ୍ନ ଦୋଳ ବିମାନର ମାର୍ଫତଦାର, ବିଭିନ୍ନ ଗ୍ରାମର ମୁରବୀ, ଯୁବକ, ନଗରୀ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କଟକ ଅରିଲୋରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ନଜର ଓଡ଼ିଶା।
ନା, ମୋ ନାଁ ଯୁଧିଷ୍ଠିର ଭୋଳ, ଗ୍ରାମ ଆମଣ।
ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ହେଉଛି ମେଲଣ 22 ତାରିଖରେ ପଡ଼ୁଛି। କିପରି ଶାନ୍ତି ଶୃଙ୍ଖଳାରେ ମେଲଣଟା ହେଇପାରିବ, 50 ଖଣ୍ଡ ମୌଜାର ଲୋକଙ୍କୁ ଡକା ହେଇଛି ଏବଂ ତାଙ୍କ ସହିତ ଆଲୋଚନା କରିକିରି ଯେପରି ପଦ୍ଧତି ଠିକ୍ ହେବ, ଯେଉଁଟା ଶାନ୍ତି ଶୃଙ୍ଖଳାରେ ଚାଲିପାରିବ। ଇଏ ଗୋଟେ ଭାଇଚାରା ମେଲଣ, ପ୍ରତ୍ୟେକଙ୍କ ଭିତରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ସମସ୍ତଙ୍କ ଭିତରେ ଆତ୍ମାର ଆତ୍ମା ସହିତ ମିଳନ ହେବ। ଇଏ ମେଳନ ଜନାର୍ଦ୍ଦନଙ୍କର, ଇଏ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା। ଇଏ ଅର୍ଚା ବିଗ୍ରହ ରୂପରେ ଏଠି ଅବତାର ନେଇଛନ୍ତି। ଇଏ ସ୍ୱୟମ୍ଭୁ, ତାଙ୍କୁ କେହି ଏଠି ତିଆରି କରିନାହାନ୍ତି, ସେ ବାହାରିଛନ୍ତି ତାଙ୍କ ମନକୁ। ଏବଂ ସେଇଦିନଠୁ 108 ଦୋଳ ଏଠି ଚାଲୁଥିଲା ସ୍ୱାମୀ ସାଧୁ ମହାତ୍ମାଙ୍କ ଜରିଆରେ। ଚୌଧୁରୀ ବଂଶ ଯିଏ ଥିଲେ ଜମିଦାର, 108 ଦୋଳ ନ ପରେ ସେ ସାଧୁ ମହାରାଜ ନିଜେ 107 ପରେ 108 ଦୋଳରେ ସେ ଗଲେ। ସେଇ ଦିନଠୁ ଚାଲିଛି। କିନ୍ତୁ ସମୟାନୁକ୍ରମେ ବିଭିନ୍ନ ପ୍ରକାର ପରିସ୍ଥିତି ଯୋଗୁଁ ମେଲଣର ଦୋଳ ସଂଖ୍ୟା କମିଯାଇଛି। ବର୍ତ୍ତମାନ 50 ଖଣ୍ଡେ ଦୋଳ ଆସୁଛନ୍ତି। ତାକୁ କେମିତି ଶାନ୍ତି ଶୃଙ୍ଖଳାରେ ରହିଲା, ଲୋକ ସଂଖ୍ୟା ବଢ଼ିଗଲେଣି, ତାଙ୍କୁ କେମିତି ଆୟତ୍ତ କରିକିରି, କେମିତି ସମସ୍ତଙ୍କୁ ବୁଝାବୁଝି କରିକିରି ତେଣୁ ପରସ୍ପର ଭିତରେ ଗୋଟେ ଭାଇଚାରା ଭିତରେ ଏ ମେଲଣକୁ କରାଯାଇପାରିବ, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର। ହେଲା ଆମର ଯାହା ହେଉଛି, ଆମେ କଷ୍ଟମଷ୍ଟେ ଠାକୁରଙ୍କୁ ଆମେ ସମର୍ପିତ। ଆମେ କହୁଛୁ, ଠାକୁରେ ଆମକୁ ଶକ୍ତି ଦିଅ, ସାମର୍ଥ୍ୟ ଦିଅ, ସମସ୍ତଙ୍କୁ ସାମର୍ଥ୍ୟ ଦିଅ, ଶକ୍ତି ଦିଅ, ପ୍ରେରଣା ଦିଅ। ତମେ ତମ କାମକୁ କେମିତି ଚଳେଇବ ତେମେ ତମର ବୁଝିବ, ଆମେ ନିମିତ୍ତ ମାତ୍ର। ଏଇ ହେଲା କଥା।
ଆଜି କ'ଣ ଡିସିସନ୍ ନିଆଯାଇଛି?
ଆଜି ଡିସିସନ୍ ହେଇଛି ସମସ୍ତେ ଶାନ୍ତି ଶୃଙ୍ଖଳାରେ ସହଯୋଗ କରିକିରି ମେଲଣ ସଫଳ କରିବେ।
ପୋଲିସ ପକ୍ଷରୁ କ'ଣ କୁହାଯାଇଛି?
ପୋଲିସ ପକ୍ଷରୁ ପୋଲିସ ପୁଣି ମିଟିଂ ଡାକିବେ, ତାଙ୍କ ସହିତ ପୁଣି ଆଲୋଚନା ହେବ, କ'ଣ କ'ଣ କରାଯାଇପାରିବ, ତାଙ୍କର ରେଷ୍ଟ୍ରିକ୍ସନ୍ କ'ଣ ଅଛି। ଡିଜେ ମନା କରୁଛନ୍ତି, ଡିଜେ ଯେମିତି ହେବନି, ବାହାର ନାଚ ଯେମିତି ହେବନି, ବାଣ ଫୁଟିବନି, ତା ଭିତରେ ପରିଷ୍କାର ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ ପୁଣି ଆଲୋଚନା ହେବ, ସେଇ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ।
ଯଜ୍ଞେଶ୍ୱର ଶତପଥୀ, ଗ୍ରାମ ଦଳବାଡ଼, 1 ନମ୍ବର ଠାକୁରଙ୍କର ମାର୍ଫତଦାର। ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମେ ଶାନ୍ତି କମିଟି ଏମିତି ପ୍ରତିବର୍ଷ ହୁଏ, କିନ୍ତୁ ଯେଉଁ କଥା ଡିସିସନ୍ ହୁଏ ତାର ଆକ୍ଚୁଆଲି କାର୍ଯ୍ୟକାରୀ ହୁଏନି। ଆଜି ଯେଉଁ ପ୍ରସ୍ତାବ ଗୁଡ଼ା ହେଲା ଆପଣଙ୍କର, ବର୍ତ୍ତମାନ ଶାନ୍ତି କମିଟିରେ କେବଳ ଯାତ୍ରା ବିଷୟରେ ହିଁ ଆଲୋଚନା ହେବ, ଅନ୍ୟ କୌଣସି ବିଷୟ ରହିବ ନାହିଁ। ଏବଂ କେମିତି କେଉଁ ଠାକୁର କେଉଁଠି ରହିବେ, କେମିତି ଯାତ୍ରା ସୁରୁଖୁରୁ ହେଇପାରିବ, ବାଣ କେମିତି ଫୁଟିବ, ସେଇ ବିଷୟରେ ଆଜି ଆଲୋଚନା ହେଲା। ପଦାଧିକାର ତ କିଛି ଏପର୍ଯ୍ୟନ୍ତ ଡିସିସନ୍ ଏପର୍ଯ୍ୟନ୍ତ ହେଇନି, କ'ଣ ନେବେ ତାର ଏପର୍ଯ୍ୟନ୍ତ ଶାନ୍ତି କମିଟି ଡିସିସନ୍ ଦେଇନି କି ଆଇଆଇସି ବି ଏପର୍ଯ୍ୟନ୍ତ ଡିସିସନ୍ ଦେଇନି। ଆଇଆଇସି ଦିନେ ଥାନାକୁ ଡକେଇବେ, ତା ଭିତରେ ଡକେଇଲା ପରେ କ'ଣ ଡିସିସନ୍ ନିଆହେବ ଅଲଗା କଥା।
ଲଳିତ କୁମାର ଦାସ, ପ୍ରସିଦ୍ଧ ଅରିଲୋ ମେଳନ ଯାତ୍ରା କମିଟିର ପରିଚାଳନା କମିଟିର ମେମ୍ବର ଅଛି ଏବଂ ଆମ ଗାଁ ରାଧାମାଧବ ଠାକୁରଙ୍କ ଜଣେ ମଧ୍ୟ ମାର୍ଫତଦାର ମୁରବୀ।
ଆଜି କାର୍ଯ୍ୟକ୍ରମ କ'ଣ ତାର ଡିସିସନ୍ କ'ଣ ନିଆଗଲା?
ଆଜି କାର୍ଯ୍ୟକ୍ରମ ହେଲା, ଆସନ୍ତା 22 ତାରିଖ ପବିତ୍ର ତ୍ରୟୋଦଶୀ ତିଥିରେ ପ୍ରସିଦ୍ଧ ଅରିଲୋ ମେଳନ ରାତିରେ ଅନୁଷ୍ଠିତ ହେବ। ଏହି ମେଳନ ଯେପରି ଶାନ୍ତି ଶୃଙ୍ଖଳା ସହିତ ଅନୁଷ୍ଠିତ ହେବ, ଅରିଲୋ ଗ୍ରାମବାସୀଙ୍କ ମ୍ୟାନେଜିଂ ଟ୍ରଷ୍ଟି ପକ୍ଷରୁ ଅଞ୍ଚଳର 50 ଖଣ୍ଡ ଗ୍ରାମର ଠାକୁରଙ୍କ ମାର୍ଫତଦାର ମୁରବୀ, ମ୍ୟାନେଜିଂ ଟ୍ରଷ୍ଟିଙ୍କୁ ଏଠି ଡକା ହେଇଥିଲା। ପୋଲିସ ପ୍ରଶାସନ ସଦର ଉପସ୍ଥିତ ଥିଲେ।
ଖୋଲାଖୋଲି ଭାବେ ଆଲୋଚନା କରାଗଲା, ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା କରାଯିବ। ଯିଏ ଯେଉଁ ପରମ୍ପରା ଅନୁସାରେ, ତାଙ୍କର କ୍ରମ ଅନୁସାରେ ଠାକୁରମାନେ ଯାତ୍ରା କରିବେ।
ସାର୍, ଆଗକୁ ରାଜନୀତି ଆସୁଛି, ରାଜନୀତି ଉପରେ କିଛି ଏଠି ପ୍ରଭାବ ପଡ଼ିବନି ତ?
ନାଇଁ, ରାଜନୀତିରେ ଯାତ୍ରାରେ କୌଣସି ପ୍ରଭାବ ପଡ଼ିବନି। ଏଇଟା ଶାନ୍ତି ଶୃଙ୍ଖଳା ଭାଇଚାରାର ପର୍ବ, ଭ୍ରାତୃତ୍ୱର ପର୍ବ। ଏଠି ରାଜନୀତି ସହିତ କୌଣସି ସାମଞ୍ଜସ୍ୟ ନାହିଁ।
କିଛି ଲୋକ ଅଭିଯୋଗ କରୁଛନ୍ତି ତାଙ୍କୁ ଶାନ୍ତି କମିଟିରେ ଡକାଯାଉନି, ଅବହେଳା କରାଯାଉଛି।
ନାଇଁ, ପ୍ରତ୍ୟେକ ଗାଁରୁ 30 ଜଣ 40 ଜଣ ଆସୁଛନ୍ତି, କିନ୍ତୁ କମିଟିରେ 2 ଜଣ 3 ଜଣ ନିଆଯାଏ। ସେମାନେ ତାଙ୍କ ଗାଁରେ ବସି ମୁରବୀମାନେ ଯେଉଁମାନେ କମିଟିରେ ରହିଲେ ତାଙ୍କ କମିଟି ଗଠନ କରିବେ। ଏହିପରି ଆମେ 50 ଜଣଙ୍କୁ ଗୋଟେ କମିଟି ଗଠନ କରାଯାଇଛି, ଅରିଲୋ ମେଳନ ପରିଚାଳନା କମିଟି। ଆପଣ ସମସ୍ତଙ୍କୁ ନେବାକୁ ସମ୍ଭବ ନୁହଁ।